Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ସକାଳ କ୍ଲାସ୍ ହେଇନଥିଲା, ତ ସେଥିପାଇଁ କି ଆମେ ଏବେ କ୍ଲାସ୍ କରିନେବା। ସକାଳ କ୍ଲାସ୍ଟା ଟିକେ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନଥିଲା, ତ କୌଣସି ଅସୁବିଧା ନାହିଁ, ଏବେ କରିନେବା। 21 ନମ୍ବରରୁ 30ଟି କୋଶ୍ଚିନ୍ ଆମେ 30 ନମ୍ବର ଯାଏଁ ଆମେ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ତ ସେମାନେ ଆମ ଚ୍ୟାନେଲକୁ କ'ଣ କରିବେ ନା ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ତ ଡିକ୍ଲେୟାର ହେଇସାରିଲାଣି, ଆପଣମାନେ ଯାଇକି ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିପାରିବେ। ମୁଁ ମଧ୍ୟ ଡେଟ୍ ଡିକ୍ଲେୟାର କରିଦେଇଛି, କେଉଁ ଦିନ ଅଛି ମ୍ୟାଥମେଟିକ୍ସ। ତ ସେଇ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ। ତ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆମର ନିଶ୍ଚିତ ଭାବରେ କୋର୍ସ ସାରିଦେବା ଆଗରୁ, କୌଣସି ଅସୁବିଧା ନାହିଁ। ତ 21 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା if S1 is equal to ଦେଇଛି, ଏତିକି ଦେଇଛି, then which one of the following statement is correct? ତ ଦେଖ, ଏଠି ଆମର ଆନ୍ସର୍ କିପରି ଆମେ କାଢ଼ିପାରିବା। Here S1 is equal to ଏତିକି ଦେଇଛି and S2 is equal to ଏତିକି ଦେଇଛି। So you can see them, S1 and S2. S1 is divergent and S2 is convergent. ତ ଦେଖ, S1 ହେଉଛି କ'ଣ divergent and S2 ହେଉଛି convergent. The option B is the right answer. For which real number m does the infinite series summation root over n plus 1 plus root n by n to the power m converge? ତ ଏଠି ଦେଖ, ଆମେ କନଭର୍ଜ ସିକ୍ୱେନ୍ସ ହେବାକୁ ହେଲେ କ'ଣ ଏଠି ପଚାରିଛି। ତ ଦେଖ, ଏଠି ଆନ୍ସର୍ କ'ଣ ହେବ? The nth term of the given series is un is equal to ଏତିକି and vn is equal to ଏତିକି, implies limit n tends to infinity un by vn is equal to, ଆମେ ନେଇଯିବା limit n tends to infinity ଏତିକି ନେଇଗଲେ, ନେଇଗଲା ପରେ limit n tends to infinity is equal to 2 ରହିଲା, ଠିକ୍ ଅଛି, which is finite and non-zero. If m is equal to m minus 1 by 2 greater than 1, that is m is କ'ଣ greater than 2 3 by 2, then the series summation vn and summation un are convergent. ତ ଦେଖ, ଯଦି m minus 1 by 2 greater than 1 ହୁଏ, ନହେଲେ ନାହିଁ, that is m greater than 3 by 2। ତ ଦେଖ, ଏଠି ଅପସନ୍ରେ କେଉଁଠି ଅଛି? ଏଠି ଅପସନ୍ ଡି ନା ନାହିଁ? କ'ଣ ଅଛି? Option D. Option ଡିଟା ଆମର ରାଇଟ୍ ଆନ୍ସର୍ ଏଠି ହେବ, m greater than 3 by 2। ତ ଦେଖ, the series 1 cube plus 2 cube plus 3 cube is କ'ଣ, କନଭର୍ଜେଣ୍ଟ କି ଡାଇଭର୍ଜେଣ୍ଟ କି କ'ଣ ପଚାରିଛି। ତ ଦେଖ, ଏଠି ଆମର କ'ଣ ହେବ ନା ଡାଇଭର୍ଜେଣ୍ଟ ସିକ୍ୱେନ୍ସ ହେବ। ଡାଇଭର୍ଜେଣ୍ଟ ସିରିଜ୍ କେମିତି ହେବ? ତ ଦେଖ, ଏଠି ଆମେ କିପରି କରିବା। The partial sum Sn is equal to କେତେ ନା summation k 1 k is equal to 1 to n n to power n. Sn is increasing sequence and bounded from above. ତ ଯଦି increasing sequence and unbounded from above ରହୁଛି, ତାହେଲେ କ'ଣ ହେବ? It is divergent sequence ଆମେ ବୋଲି କହିପାରିବା। ତ ତାପରେ ଆସିବା କେତେ number? 24 number. If un greater than 0 n, then limit n tends to infinity un to the power 1 by n is equal to କେତେ ପଚାରିଛି। ତ ଦେଖ, ଏଠି ଆନ୍ସର୍ ଆମର ଆସିବ ଲିମିଟ୍ କେତେ ନା un by vn, un, sorry, un by un minus 1, provided the latter limits exists. ଠିକ୍ ଅଛି। ତାପରେ 25 ନମ୍ବର କ୍ୱେଶ୍ଚନ୍, ଦ ସିରିଜ୍ ଏତିକି ଦେଇଛି, ଇଜ୍ କେତେ ପଚାରିଛି। ଦେଖ, ଆମେ କିପରି ସଲ୍ଭ କରିପାରିବା। Here is given series is ଏତିକି, ଇମ୍ପ୍ଲାଇଜ୍ ୟୁଏନ୍ ଆମେ ଏଇଟାକୁ ନେଇପାରିବା ନା ନାହିଁ? ଆମେ ଲେଖିଦେଲେ un is equal to ଏତିକି, ଠିକ୍ ଅଛି। ତାପରେ ଦେଖ, ଆଣ୍ଡ ୟୁଏନ୍ ପ୍ଲସ୍ 1 ଆମେ କାଢ଼ିଦେବା। ତାପରେ ଆମେ କ'ଣ କରିବା ନା un by un plus 1 ଆମେ ନେବା is equal to, ତ ଦେଖ, ଏଠି ମୂଲ୍ୟ ପୁଟ୍ କରିଦେଇକି ଆମେ ବାହାର କରିଦେଲେ କେତେ ନା 6 n plus 1 by 3 n plus 2 ନା ନାହିଁ? ଦେଖ, limit n tends to infinity un by un plus 1 is equal to limit n tends to infinity 6 n of n plus 6 of n plus 1 by 3n plus 2 ନା ନାହିଁ? Limit n tends to infinity 6n of 1 plus 1 by n ନା ନାହିଁ, 3n whole into 1 plus 2 by n is equal କ'ଣ 2 by 3 into n is equal to ଆମର କେତେ ହେଇଗଲା? 2, ଯାହାକି greater than 1. Hence summation un is convergent series. ତ ଏଠି ଆମର କେତେ ବାହାରିଲା ନା କନଭର୍ଜେଣ୍ଟ। ତ ଦେଖ, ଏଠି option B is the right answer. ତ 26 ନମ୍ବର କ୍ୱେଶ୍ଚିନ୍କୁ ଆସିବା। The series summation n is equal to 1 to infinite minus 1 to the power n is, ଏ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ମୁଁ ଆଗରୁ କହିଦେଇଛି। ତ ଏଇଟା ହେବ ଡାଇଭର୍ଜେଣ୍ଟ ସିରିଜ୍। ମୁଁ ଦେଖେଇ ଦେଉଛି ତଥାପି ଏକ୍ସପ୍ଲେନେସନ୍ଟା। S n is equal to ଏତିକି ହେଲେ 1 or 0 as କ'ଣ n is odd or even ନା ନାଇଁ? ଇମ୍ପ୍ଲାଇଜ୍ ଏସ୍ ଏନ୍ ଯଦି 1 0 1 0 ଏମିତି ଅପ୍ ଟୁ ଚାଲିଲା dot dot dot, it is divergent sequence ଆମେ କହିପାରିବା। Implies summation of minus 1 to the power n କ'ଣ ଅଲସୋ ଡାଇଭର୍ଜେଣ୍ଟ ଆମେ ଏଠି କହିପାରିବା। ଠିକ୍ ଅଛି। ତ ଦେଖ, 27 ନମ୍ବର କ୍ୱେଶ୍ଚିନ୍କୁ ଆସିବା। For what the value of x infinite in the infinite series summation root cube, root cube ବୋଧେ ଦେଇଛି, ଦେଖିଦେଉଛି। ହଁ, ରୁଟ୍ କ୍ୟୁବ୍ ଅଛି, ହେଲା। ଏଇଟା ରୁଟ୍ କ୍ୟୁବ୍ ଅଛି। ରୁଟ୍ କ୍ୟୁବ୍ ବ୍ରାକେଟ୍ ଭିତରେ ରହିଅଛି n cube plus 1 minus n, ଏଇଟା ବ୍ରାକେଟ୍ ଶେଷ ହେଇଛି। Then x to the power n converges if, ତ ଦେଇଛି ଯଦି ଏକ୍ସର ଭ୍ୟାଲୁ ଏଠି କ'ଣ ହେଲେ ତାହେଲେ ଏ ଯେଉଁ ସମେସନ୍ ଏତିକି ଦେଇଛି ସେଇଟା କନଭର୍ଜେସ୍ ହେବ। ତ ଦେଖ, ଏକ୍ସର ଭ୍ୟାଲୁ ଆମେ ଯଦି କହିପାରିବା, ଏଠି କ'ଣ କହିପାରିବା ନା ଏକ୍ସର ଭ୍ୟାଲୁ ଯଦି କ'ଣ less than or equal to 1 ହୁଏ, ତାହେଲେ ଏଇଟା କନଭର୍ଜେନ୍ସ ବୋଲି ଆମେ କହିପାରିବା, କନଭର୍ଜେନ୍ସ ବୋଲି। ତ ଦେଖ, କିପରି ଆମେ ଏଠି ଶୋ କରିବା। ଦେଖ, here ଏତିକି ଦେଇଅଛି ନା ନାହିଁ? ତ ଏତିକି ନେଇଗଲେ, ମନେକର ଆମେ ନେଇଗଲେ ଏକ୍ସ ସଚ୍ that କ'ଣ, ସରି, ନେଇଗଲେ x such that less than or equal to 1 ସେ ମନେକର ଆମେ କହୁଛେ। ଠିକ୍ ଅଛି। ନେଇଗଲେ ଆମେ ତାକୁ ସଲ୍ଭ କଲା ପରେ ଆମର କେତେ ଆସିଯିବ? 1 less than 1 by 3 n square ଏତିକି ରହିଲା। Since summation 1 by 3 n square is convergent, therefore କ'ଣ ଏଇଟା ଅଲସୋ କନଭର୍ଜେଣ୍ଟ ହେବ ନା ନାହିଁ? ତ ସେହିପରି ଭାବରେ ଆମେ ଏଠି କହିପାରିବା। ଠିକ୍ ଅଛି। ତାପରେ ଆସ 28 ନମ୍ବର କ୍ୱେଶ୍ଚିନ୍କୁ। ଦ ସିରିଜ୍ ଏତିକି is କନଭର୍ଜେଣ୍ଟ ଫର୍ କ'ଣ କହିଛି? ଯଦି ଏଇଟା କନଭର୍ଜେଣ୍ଟ ହେବ କାହା ପାଇଁକି, ମାନେ କ'ଣ ପାଇଁକି ହେବ ବୋଲି ଆମର ଏଠି କ୍ୱେଶ୍ଚିନ୍ ରହିଅଛି। ତ ଦେଖ, ଏଠି ଆମର ଆନ୍ସର୍ କ'ଣ ରହିବ ନା -1 less than x or less than equal to 1। ଠିକ୍ ଅଛି। ଏକ୍ସଟା କ'ଣ -1ରୁ 1 କିମ୍ବା 1 ଠାରୁ ବଡ଼, ଲେସ୍ ଦେନ୍ 1 ମାନେ 1 ଠାରୁ ସାନ ହୋଇପାରେ, 1 କିମ୍ବା 1 ଠାରୁ ସାନ, -1 ଠାରୁ ରହିପାରେ। ଠିକ୍ ଅଛି, ଏଠି କହିଛି। ତ ଦେଖ, 29 ନମ୍ବର କ୍ୱେଶ୍ଚନ୍ ଆସିବା। Limit n tends to infinite n by n square plus n by n square plus 1ର square plus n by n square plus 2 square plus dot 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 is equal to କେତେ ପଚାରିଛି। ତ ଦେଖନ୍ତୁ, ଏଠି ଆନ୍ସର୍ ଆମେ କିପରି କରିପାରିବା। Here it is given that ଏତିକି ଦେଇଛି ନା ନାହିଁ? ଆମେ ଏଠି limit n tends to infinity summation n by n square plus r square is equal to integration 0 to 1 1 by n 1 plus n square dn। ତ ଏଠି ଦେଖ, ଆମର ଇଣ୍ଟିଗ୍ରେସନ୍ କରିସାରିଲା ପରେ ଆମର ଆନ୍ସର୍ ଆସିଯିବ କେତେ ନା tan inverse n 0ରୁ 1, ତାର ଲିମିଟ୍ ଫିଟେଇ ଦେଲା ପରେ ଆମର କେତେ ପାଇଯିବା? ତ ଦେଖ, ଆମେ ଏଠି ଆନ୍ସର୍ ଟୋଟାଲ୍ ପାଇଗଲେ କେତେ ନା ପାଇ ବାଇ 4 ମାଇନସ୍ 0, ଯାହାକି ଆମେ ପାଇ ବାଇ 4 ବୋଲି ଆମେ କହିପାରିବା। ତ ଦେଖ, ଏଠି 29 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ପାଇ ବାଇ 4 ଆମର ବାହାରିଲା। ତ ଏଠି option B is the right answer, sorry, option C is the right answer. For a positive term series summation a n, the ratio test states that, ଯଦି ଗୋଟେ positive term series summation a n ଅଛି, ତ ରେସିଓ ଟେଷ୍ଟ ତାକୁ କ'ଣ କହୁଛି ଆମେ ଦେଖିବା ଏଠି। ତ ଦେଖ, 30 ନମ୍ବର ଆନ୍ସର୍ ମୁଁ କହିଦେଉଛି କେତେ ହେବ ନା ଦେଖ, ଦ ସିରିଜ୍ କନଭର୍ଜେସ୍ ଯଦି summation a n positive term series ରହିଅଛି, it states that that series is will be କ'ଣ କନଭର୍ଜେନ୍ସ if ଯଦି ଲିମିଟ୍ କ'ଣ n tends to infinite a n plus 1 by a n ଯାହାକି ଲେସ୍ ଦେନ୍ 1 ଥିବ। ଠିକ୍ ଅଛି। ତ ଦେଖ, ଏଠି ଆମର କେଉଁଠି ଅଛି ଅପସନ୍? ତ option B is the right answer. ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେତିକି ବି ପଢ଼ା ହେଲା 10ଟି କ୍ୱେଶ୍ଚିନ୍। ତ ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ଯଦି ଜଲ୍ଦି ଜଲ୍ଦି କରିନିଅନ୍ତୁ ଏବଂ ଯେତେ ସାରା ପାରୁଛନ୍ତି ସେତେ ସେୟାର କରିନିଅନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। Thank you so much.